ଇଏ ଗୋଟେ କଳା ସଂସ୍କୃତି, ତାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଅଭିନବ ପ୍ରୟାସ। କଳା ସଂସ୍କୃତି ବଞ୍ଚାଇବା ପାଇଁ ପାଲା ମହୋତ୍ସବର ଆୟୋଜନର ବୋଧହୁଏ କଳା ପରଦାର ଅଭିନେତା ସମସ୍ତେ ଗୋଟେ ଗୋଟେ ସାଜିଛନ୍ତି। ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, ସେ ପ୍ରଚାର ଠାରୁ ଆପଣମାନେ ଆଉ ଆଗକୁ ଗୋଟେ ପଦ ଯାଇଛନ୍ତି। ଇଏ ସାମ୍ପ୍ରତିକ ସ୍ଥିତିରେ ପ୍ରଚାର କରୁଥାଇପାରେ ଆମର ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ, କିନ୍ତୁ ଆପଣମାନେ ଏଭଳି ଏକ ପାଲା ମହୋତ୍ସବରେ ଆଉ ଗୋଟେ ପାଦ ଆଗକୁ ଯାଇ ଭାରତବର୍ଷର ଇତିହାସ ସଂସ୍କୃତି ସମାନ ଏବଂ ଏହାର ଭାଷା ସମାନ ଏବଂ ଏ ରଙ୍ଗ ସହିତ ଢଙ୍ଗ ସହିତ ଭାଷାକୁ ଆପଣମାନେ ତାଳ ଦେଇ ପୁରୁଣା ସଂସ୍କୃତିକୁ, ସୁପ୍ତ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ଆପଣମାନଙ୍କର ଯେଉଁ ଉଦ୍ୟମ 2 ଦିନ ଧରି କାର୍ଯ୍ୟକ୍ରମରେ ବାସ୍ତବ କ୍ଷେତ୍ରରେ ଅତ୍ୟନ୍ତ ଅଭିନନ୍ଦନ।
ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଆଜି ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବାରୁ ଆପଣଙ୍କୁ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ।
ଆମେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ବର୍ଷ ତମାମ ଆମେ ଚେଷ୍ଟା କରୁଛୁ କେମିତି ଯେଉଁମାନେ ପାଲା ସହିତ ଜଡ଼ିତ ପାଲା ଗାୟକ, ତାଙ୍କର ଡକୁମେଣ୍ଟେସନ୍ ହେବ। ଆମେ ପ୍ରାୟ 120 ଜଣ ପାଲା ଗାୟକଙ୍କର ଅଲରେଡ଼ି ଆମେ ଭିଡ଼ିଓଗ୍ରାଫି କରିସାରିଲୁଣି ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାକୁ ପ୍ରସାରଣ ବି କରୁଛୁ। ଆମେ ତା ସହିତ ଆମେ ପ୍ରାୟ 15 ଜଣ ଖଣ୍ଡେ ପାଲା ଗାୟକଙ୍କର ବାୟୋପିକ୍ ବା ଛୋଟ ସର୍ଟ ଫିଲ୍ମ ଆମେ ତାଙ୍କ ଉପରେ ବି ତିଆରି କରିଲୁଣି। ଆଉ ଆମେ କିଛି ପାଲା ଗାୟକଙ୍କର ବି ଆମେ ପ୍ରୋଫାଇଲ୍ ସବୁ ଆମେ କରୁଛୁ। 30-35 ଜଣଙ୍କର ଆମେ କରିସାରିଲୁଣି। ତ ଆମେ ଆମର ପ୍ରତିଷ୍ଠାନ ତରଫରୁ ଆମର କାର୍ଯ୍ୟକ୍ରମ ଜାରି ରଖିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆପଣମାନଙ୍କ ସଦିଚ୍ଛା ଓ ଆଶୀର୍ବାଦ ଯୋଗୁଁ ଏସବୁ କାର୍ଯ୍ୟ ଆଗେଇ ପାରୁଛି। ଗତ ବର୍ଷ ଆମେ ଏଇଭଳିଆ ଏକ ମହୋତ୍ସବ ଭୁବନେଶ୍ୱରରେ କରିଥିଲୁ। ସେତେବେଳେ ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି ଆଉ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ପ୍ରସ୍ତାବ ରଖିଲେ ଆମକୁ ଏଇଭଳିଆ ମହୋତ୍ସବ ଭୁବନେଶ୍ୱର ବାହାରେ ବି ଅର୍ଗାନାଇଜ୍ କରିବା ଦରକାର। ତ ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଏଇଟା ଢେଙ୍କାନାଳରେ ହେବ। ଆଗାମୀ ବର୍ଷ ଆମେ ଅଲଗା ଜିଲ୍ଲାରେ ବି କରିବାକୁ ଆମେ ଚେଷ୍ଟା କରିବୁ।
ଆମର ଏ ପ୍ରତିଷ୍ଠାନର ସୁଦୂର ଲକ୍ଷ୍ୟ ହୁଏତ ଆ ପାଇଁ ଯେଉଁମାନେ ଏଥିରେ ଅଙ୍ଗ ଢାଳିଛନ୍ତି, ବହୁ ଶ୍ରମ, ବହୁ ସାଧନା, ବହୁ ତ୍ୟାଗ, ବହୁ ଭୋଗକୁ ବର୍ଜନ କରି ଆମେ ଗୋଟିଏ ପ୍ରତିଷ୍ଠାନ ତିଆରି କରିଛୁ। ଏ ପ୍ରତିଷ୍ଠାନର ଲକ୍ଷ୍ୟ ଅଛି କଳାର ପ୍ରାଞ୍ଜଳତା ଏବଂ କୌଳିକଯୁକ୍ତ ମୌଳିକତାର ପ୍ରସାର ଦିଗରେ କଳା ପ୍ରତି ଶ୍ରଦ୍ଧା ଏବଂ ସହାନୁଭୂତି ଆହରଣ କରିବା। ବିଶେଷ କରି ପାଲା କଳାର ହୁଏତ ବିସ୍ତାର ପାଇଁ, ପାଲା ବିକଶିତ ପାଲା କଳାକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଆମମାନଙ୍କର ଅନ୍ତର୍ନିହିତ ଭାବଧାରା କେବଳ ସୀମିତ ଓଡ଼ିଶା ଭିତରେ ନୁହଁ, ଭାରତ ଭିତରେ ନୁହଁ, ଭାରତ ବାହାରକୁ ଦେଶ ଦେଶାନ୍ତର ପର୍ଯ୍ୟନ୍ତ ପାଲା କଳାର ପ୍ରତିଷ୍ଠାକୁ ଏବଂ ପ୍ରତିଭାକୁ ବିବିକ୍ତ ଭାବରେ ବିକିରଣ କରିବାର ଆଶା ଅଭିପ୍ସା ହୃଦୟ ଭିତରେ ପୋଷଣ କରି ହୁଏତ ଯେଉଁ ପିଲାମାନେ ଏଥିରେ ଅଙ୍ଗ ଢାଳିଛନ୍ତି, ମୁଁ ସେମାନଙ୍କୁ ମୋ ହୁଏତ ପିତୃହୃଦୟର କଲ୍ୟାଣ ଦାନ କରିବା ସହିତ ବିଶେଷ କରି ମୋ ପାଲାକାର ବନ୍ଧୁମାନେ ହୁଏତ ବହୁତ ବାଟରୁ ଆସିଛନ୍ତି। ଯେଉଁ ଚାରିଜଣ କଳାକାରଙ୍କର କଳାକୁ ଆଜି ଆପଣମାନେ ହୁଏତ ଶୁଣିବାକୁ ଆଶାବାଦୀ ଅଛନ୍ତି, ସେମାନେ ବହୁତ ଦୂରରୁ ଆସିଛନ୍ତି। ହେଲେ ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ତ୍ୟାଗ, ଅନୁଷ୍ଠାନ ତରଫରୁ, ମୋ ତରଫରୁ ହୁଏତ ମୁଁ ସେମାନଙ୍କୁ ସାଧୁବାଦ ଦେବା ସହିତ ଆପଣମାନଙ୍କ ପାଖରେ ମୁଁ ନିଜର କୃତଜ୍ଞତା ଜଣାଉଛି, ହୁଏତ ନିଜର ନମ୍ରତା ପ୍ରକାଶ କରୁଛି ଏବଂ ଆଶା ରଖୁଛି ଉକ୍ତ ଅନୁଷ୍ଠିତ ଅନୁଷ୍ଠାନ ସୁଦୂର ପ୍ରସାରୀ ମାର୍ଗରେ ଯଦି କିଛି ବାଧାବିଘ୍ନ ଥାଏ, ତାହା ହିଁ ଆପଣମାନଙ୍କ ସୁକଲ୍ୟାଣରେ ତାହା ଦୂରେଇ ଯିବ ଏବଂ ଆଗାମୀ ଭବିଷ୍ୟତ ଆମ ଲକ୍ଷ୍ୟ ପୂର୍ଣ୍ଣ ହେବ ବୋଲି ମୁଁ ଆଶା ରଖିଛି। ଏବଂ ଯେଉଁମାନେ ମୋ ଅନୁଷ୍ଠାନରେ ଏତେ ବଡ଼ କାର୍ଯ୍ୟରତ, ମୁଁ ସେମାନଙ୍କୁ ଭଗବାନଙ୍କ ପାଖରେ ପ୍ରୋତ୍ସାହନ ପାଇଁ ବଳି କରୁଛି।
ପାଲାକୁ ନେଇକରି ଭବିଷ୍ୟତ କେମିତି ଆମେ ଆମର ସଂସ୍କୃତିକୁ ଆହୁରି ଗଠନମୂଳକ କରିପାରିବା, ସେଇ ସୁଯୋଗଟା ଆପଣମାନେ ଏଠି ସୃଷ୍ଟି କରିଛନ୍ତି। ସେଇଟା ଦେଖିକରି ମୋତେ ବହୁତ ଖୁସି ଲାଗିଲା। ଏତିକି ଅନୁରୋଧ କରୁଛି, କିଛି ଫିଡ଼ବ୍ୟାକ୍ ଦିଆଯାଉ ବିଭିନ୍ନ ବର୍ଗର, ବିଭିନ୍ନ ସଂସ୍କୃତିର, ବିଭିନ୍ନ ଭାଷାଭାଷିକ ଲୋକଙ୍କର କ'ଣ ସେମାନେ ଭାବୁଛନ୍ତି।
କାରଣ ଏଇଟା ଗୋଟେ ଭାରି ମଜବୁତ ଜିନିଷ ଆମ ପାଇଁ।
ମୁଁ ଆଜି 3 ଘଣ୍ଟା କାଳ ଏଇ ଆମ ପାଲାଟା ଦେଖୁଥିଲି। ମୁଁ ଗୋଟିଏ କଥା ମନେ ମନେ ଭାବୁଥିଲି ଯେ ମୁଁ ତ ଏନ୍ଜୟ କଲି, କିନ୍ତୁ ଆଜିକାଲି ଯୋଉ ନୂଆ ପିଢିର ପିଲା, ତାଙ୍କ ପାଇଁ ଆମେ ଏଇଟା କେମିତି ଗୋଟେ ମାନେ ଯେମିତି ତାକୁ ସେମାନେ ଉପଭୋଗ କରିପାରିବେ, ସେମିତି ଆମେ କେମିତି ତାକୁ କରେଇ ପାରିବା। ଆଉ ଗୋଟେ ଜିନିଷ ହଉଛି, ସେଇଟା ଗୋଟେ ଚ୍ୟାଲେଞ୍ଜ ଆପଣ ମନ ପାଇଁ। ସନ୍ଦୀପ ଅଛନ୍ତି, ଆପଣ ମୁଁ ଚ୍ୟାଲେଞ୍ଜ ଯେ ଆପଣ ହୁଏତ ଚିନ୍ତା କରନ୍ତୁ, ଯେଉଁମାନେ ପାଲା ସହିତ ସମ୍ପୃକ୍ତ ଗୋଟେ ୱାର୍କସପ୍ ହେରିକା କରନ୍ତୁ, ତାଙ୍କ ମତାମତ ନିଅନ୍ତୁ ଯେ ଆମେ ପାଲାଟାକୁ ଆଉ କେମିତି ଲୋକାଭିମୁଖ କରିପାରିବା ବର୍ତ୍ତମାନ କ୍ଷେତ୍ରରେ, ଆଉ କେମିତି ବର୍ତ୍ତମାନ କଣ୍ଟେମ୍ପୋରାରୀ କେମିତି କରିପାରିବା। ଗୋଟେ ବଡ ଜିନିଷ ହଉଛି ସବୁ ଜିନିଷ କଣ୍ଟେମ୍ପୋରାରୀ, ମାନେ ସେଇ ପରିସ୍ଥିତିକି ଖାପ ଖୁଆଇ ରହିଲେ ସେଇ ଜିନିଷଟା ଆଗକୁ ବଢେ। ଆଉ ଆମେ ସବୁବେଳେ ପୁରୁଣା ସଂସ୍କୃତିକି ବଞ୍ଚେଇକି ରଖିବୁ, ତାର ଇଏ ନାହିଁ। ପୁରୁଣା ସଂସ୍କୃତି ନୂଆ ମାନେ ପରିସ୍ଥିତିକି କେମିତି ସାମ୍ନା କରିବ, ନୂଆ ପରିସ୍ଥିତିରେ କେମିତି ଠିକ ଭାବେ ଆଗକୁ ବଢି ଚାଲିବ, ସେଇଟା ବି ଦେଖିବାର ଗୋଟେ ବର୍ତ୍ତମାନ ସମୟ ଆସିଛି। ଆଉ ସେଇଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଯେ ଆମ ଶ୍ରୀନୀଳାଚଳ ନିକଟ ପାଲା ଗାୟକ ପରିଷଦ ଯାହା କରି ନ ପାରୁଛି, ଯାହା ବାକି ରହିଯାଉଛି, ତାକୁ ନିଶ୍ଚିତ ଭାବରେ ଇଏ ଅପୂର୍ଣ୍ଣ କାମଟା ପୂର୍ଣ୍ଣ କରିବ ଏଇ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ। ତେଣୁ ତାହା ଆଜି ସତ୍ୟରେ, ସେ ସ୍ୱପ୍ନ ଆଜି ସତ୍ୟରେ ପରିଣତ ହେଇଛି।
ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ସର୍ବଦା ରାଜ୍ୟର ପାଲା ଗାୟକମାନଙ୍କୁ, ବାୟକମାନଙ୍କୁ, ସହଯୋଗୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରି ଆସିଛି। ଆଜି ମଧ୍ୟ ସେଭଳି ଏକ ମୁହୂର୍ତ୍ତ। ଏହି ରାଜ୍ୟସ୍ତରୀୟ ମହୋତ୍ସବର ଉଦ୍ଘାଟନୀ ସମାରୋହରେ ଆମେ ପୁନର୍ବାର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପାଲା ଗାୟକମାନଙ୍କୁ ସମ୍ମାନିତ କରିବାକୁ ଯାଉଛୁ।